4ରେ କେରଳମ ଛୁଇଁଯିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ 4 ତାରିଖରେ କେରଳମ ଛୁଇଁବା ନେଇ ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଥିବା ନେଇ ପାଣିପାଗ ଏବେ ଅନୁକୂଳ ରହିଛି, ଏ ସୂଚନା ବି ଆସୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଆଉ ଦକ୍ଷିଣ ପୂର୍ବ ଦିଗରେ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଛୁଇଁବ ଇଏ ଏବଂ କେରଳମ ଏବଂ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ସୂଚନା ଦେଉଛି। କେରଳମ ଛୁଇଁବାର ସପ୍ତାହକରେ ସାଧାରଣତଃ ମୌସୁମୀ ଓଡ଼ିଶା ଛୁଇଁଥାଏ। ତ ପୁଣି ସେଇ ରଜ ଦର୍ଶକ ବନ୍ଧୁ, ତ 4ରେ ଯେହେତୁ କେରଳ ଛୁଁଛି, କେରଳମ ଛୁଁଛି, ତ 4ରୁ 14, 14ରେ ଆମେ ଆଶା କରିପାରିବା ଯେ ଓଡ଼ିଶା ଉପକୂଳରେ ବା ଓଡ଼ିଶା ଇଏ ଛୁଇଁ ସାରିଥିବ ମୌସୁମୀ ବାୟୁ। ତ ଇଏ ବହୁତ ବଡ଼ ଖବର, ବଡ଼ ସୁନ୍ଦର ଖବର। 4ରେ କେରଳମ ମୌସୁମୀ ଏଥର ଛୁଁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4ରେ କେରଳମ ଛୁଇଁବା ନେଇ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଅଗ୍ରସର ହେବା ପାଇଁ ଏବେ ପାଗ ବେଶ ଅନୁକୂଳ, ଏ ସୂଚନା ମଧ୍ୟ ରହୁଛି ପାଣିପାଗ ବିଭାଗ ତରଫରୁ। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଇଏ ଛୁଇଁବ। କେରଳମ ଏବଂ ତାମିଲନାଡୁର କିଛି ଅଂଶ ବହୁତ ଜଲ୍ଦି 4 ତାରିଖ ବା 4 ତାରିଖ ଭିତରେ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଉଛି। ସାଧାରଣତଃ ଗୋଟେ ସପ୍ତାହର ସମୟ ଲାଗିଥାଏ, ସପ୍ତାହେ 10 ଦିନର ସମୟ ପାଖାପାଖି ଓଡ଼ିଶା ଛୁଇଁବା ପାଇଁ। କେରଳମରେ ଯେତେବେଳେ ମୌସୁମୀ ଛୁଇଁଥାଏ, ସେଠୁ 7-10 ଦିନ ଆପଣ ଧରିକିରି ଚାଲନ୍ତୁ, ଓଡ଼ିଶାରେ ପହଞ୍ଚି ଯାଇଥାଏ ମୌସୁମୀ। ତ ସେଇ ପାଖାପାଖି ରଜ ଆଖପାଖରେ ହିଁ ଓଡ଼ିଶାରେ ଇଏ ପହଞ୍ଚି ଯାଇଥିବ, ଯାହା ବର୍ତ୍ତମାନ ସମୟରେ ଅନୁମାନ ଆମେ ଲଗେଇ ପାରିବା।